ଝିଟିପିଟିକୁ ଶାଢ଼ୀ ପିନ୍ଧେଇଲା ଭଳିଆ ଦେଖାଯାଉଛି। ୟା ସାଙ୍ଗରେ ମୋର ନିର୍ବନ୍ଧ କ'ଣ ପାଇଁ?
ସୁଟ୍ ବି ୟାକୁ ସୁଟ୍ କରୁନି। ୟା ସାଙ୍ଗରେ ପୁଣି ମୋର ଏନଗେଜମେଣ୍ଟ। ଘଟିଆ ପିଲାକୁ ଆଣି ଠିଆ କରିଛୁ ତୁ। ତତେ ଆଉ କେହି ମିଳିଲେନି ହିରୋ କରିବା ପାଇଁ?
ଗୋଟେ ଆମ୍ବ ଟାକୁଆକୁ ଚାଟି ଚାଟି ଖାଇଲା ପରେ ଯାହା ବଳିଯାଏ, ତା ଭଳିଆ ୟା ଫେସ୍ ହେଇଛି। ତତେ ବି ଆଉ କେହି ମିଳିଲେନି ହିରୋଇନ କରିବା ପାଇଁ?
ୟାଙ୍କର କଣ ବାହାଘର ହବ? ଏମାନେ ତ ହଉଛନ୍ତି କଳିଯୁଗର ସୀତାରାମ।
ଆରେ ଟୋକା, ତୁ ପିଛୁଆତି ମାର୍କା।
ଚଲ ଫୁଟଲୋ ଆଣ୍ଟି, ତୁ ପକ୍କା 420। ବହୁତ ଗୁଡେ ପାଗିଳି ଭଲ ଭଲ ଡ୍ରେସ୍ ପିନ୍ଧିକିରି ହୋଟେଲ ଭିତରେ ଟହଲ ମାରୁଛନ୍ତି। ଭାରତରେ କୃଷ୍ଣ ଓ ଅର୍ଜୁନଙ୍କ ଭଳିଆ ଆମ ଗାଁରେ କୃଷ୍ଣ ଓ ମୋହନକୁ ସମସ୍ତେ ବନ୍ଧୁତାର ପ୍ରତୀକ ବୋଲି ଉଦାହରଣ ଦିଅନ୍ତି ନା?
ଆଉ କେହି ଯଦି ଆମ ଦି ଜଣଙ୍କ ଭିତରେ ଗାର ପକେଇବ କି ଅଲଗା କରିବାକୁ ଚାହିଁବ, ହାଣିଦେବେ।
ତାଙ୍କ ଭିତରେ ନିଆଁ ଲଗେଇଦବା, ତାଙ୍କୁ ଡିଭାଇଡ କରିଦବା।
ଏଇ କଲ୍ୟାଣ ମଣ୍ଡପରେ ସେଇ ତିଥିରେ ୟାଠୁ ଭଲ ଖାନଦାନୀ ଟୋକା ଦେଖି ମୋ ଝିଅ ସାଙ୍ଗରେ ମୁଁ ବାହାଘର କରେଇବି।
ବାହାଘର ଭାଙ୍ଗିଗଲା ପରେ ଆମ ସହିତ, ଆମ ପରିବାର ସହିତ ତା ପରିବାରର ସମ୍ପର୍କ କଟିଯାଇଛି।
ଗୋଟେ ବେଦୀର ବର, ଗୋଟେ ବେଦୀର କନ୍ୟା, ଦି ଜଣ ଫେରାର।
ବାହାଘର ରହିଲା ଆଉ ମାତ୍ର 10 ଦିନ, ସୋ କାଉଣ୍ଟଡାଉନ ଷ୍ଟାର୍ଟ।